ଆପଣମାନେ ପ୍ରତ୍ୟେକ ଦିନ ମେକଅପ୍ ନିଅନ୍ତି କି? ପ୍ରତ୍ୟେକ ଦିନ ମୁହଁରେ ମେକଅପ୍ ନେବାକୁ ଆପଣମାନଙ୍କୁ ଭଲ ଲାଗେ କି? ତେବେ ଆସନ୍ତୁ ଜାଣିବା କେମିତି ପ୍ରତ୍ୟେକ ଦିନ ମେକଅପ୍ ନେଲେ ଆମ ମୁହଁ ସୁରକ୍ଷିତ ରହିବ ଏବଂ ଆମ ମୁହଁରେ କିଛି ସାଇଡ୍ ଇଫେକ୍ଟ ବାହାରିବନି। ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ନମସ୍କାର, ମୁଁ ସୁଶ୍ରୀ। ଆସନ୍ତୁ ଆମେ ଜାଣିବା ମେକଅପ୍ ବିଷୟରେ। ଆଜିକାଲି ସମସ୍ତେ ମେକଅପ୍ ନେବାକୁ ଭଲ ପାଉଛନ୍ତି। ଛୋଟଠୁ ବଡ଼ ଯାଏଁ ସମସ୍ତେ ମେକଅପ୍ ନେଉଛନ୍ତି। କିନ୍ତୁ ଆମେ ମୁହଁରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କରୁଛନ୍ତି, ସେଇଟା ଆମ ମୁହଁ ପାଇଁ କେତେ ଲାଭ ଆଉ କେତେ କ୍ଷତି, ଆସନ୍ତୁ ଆମେ ସେ ବିଷୟରେ କଥା ହେବା। ଦେଖନ୍ତୁ, ଆମର ଯେତେବେଳେ ମୁହଁରେ ମେକଅପ୍ ନେବା, ସେତେବେଳେ କୌଣସି ଡଷ୍ଟ ରହିବା କଥା ନୁହଁ। କାରଣ ଡଷ୍ଟ ରହିବ ମାନେ ମୁହଁରେ ମେକଅପ୍ କେବେ ବି ଅବଜର୍ଭ କରିବନି। ସେଥିପାଇଁ ଆପଣ କ'ଣ କରିବେ ନା, ମୁହଁକୁ ଥଣ୍ଡା ପାଣିରେ ବହୁତ ପରିଷ୍କାର କରିକି ପୁରା ଧୋଇ ଦିଅନ୍ତୁ। ତାପରେ ଟିସୁ ହେଉ କିମ୍ବା ସଫା କପଡ଼ାରେ ମୁହଁକୁ ପୁରା ଭଲ କିଣି ପୋଛି ଦିଅନ୍ତୁ, ଯେପରି ଆପଣଙ୍କ ମୁହଁରେ କୌଣସି ବି ଡଷ୍ଟ ରହିବନି। ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ ନେଇପାରିବେ। ଦେଖନ୍ତୁ, ଆପଣ ଯଦି ମାନେ ଡାଇରେକ୍ଟ ଆପଣଙ୍କ ମୁହଁରେ ଲଗେଇଦେବେ, ମେକଅପ୍ ଲଗେଇଦେବେ, ତାହେଲେ ଆପଣଙ୍କ ମୁହଁରେ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ଯେତେବେଳେ ମୁହଁକୁ ସଫା କରିସାରିବେ ଥଣ୍ଡା ପାଣିରେ ଧୋଇକି, ଆପଣ କ'ଣ କରିବେ ନା, ପ୍ରଥମେ ମଶ୍ଚରାଇଜର୍ ଲଗାଇବେ। କାରଣ ମଶ୍ଚରାଇଜର୍ ଲଗାଇବା ଦ୍ୱାରା ଆପଣଙ୍କ ମୁହଁର କିଛି ମାନେ ଖରାପ ପ୍ରଭାବ ପକାଇବନି ମେକଅପ୍ର, ଆଉ ମାନେ ଫେସ୍ ଭଲ ରହିବ, ମେକଅପ୍ଟା ବହୁତ ସମୟ ଯାଏଁ ରହିଥାଏ। ପ୍ରତ୍ୟେକ ଦିନ ମେକଅପ୍ ନେବା ମୁହଁରେ ଆଦୌ ଭଲ ନୁହଁ। କିନ୍ତୁ ଯେଉଁମାନେ ଟିଭି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କୁ ମେକଅପ୍ ନେବାକୁ ନିଶ୍ଚିତ ପଡ଼ିବ, କାରଣ ସେମାନଙ୍କର ତ ପେସା, ସେମାନେ ମେକଅପ୍ ନେବେ, ନହେଲେ ହେଇପାରିବନି। ସେଥିପାଇଁ ଆପଣ କ'ଣ କରିବେ ନା, ଭଲ ଭଲ ବ୍ରାଣ୍ଡର ମେକଅପ୍ ନିଅନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ମୁହଁରେ କୌଣସି ଖରାପ ପ୍ରଭାବ ପକାଇବନି। ମୁହଁ ଯେମିତି ରହିଛି ସେମିତି ରହିବ ଆଉ ଭଲ ରହିବ ଆପଣଙ୍କ ମୁହଁ। ଆପଣ ଯଦି ହେଭି ମେକଅପ୍ ନେଉଛନ୍ତି, ତାହେଲେ ଫେସ୍ ୱାଶ୍ ଦ୍ୱାରା ମେକଅପ୍ ରିମୁଭ୍ କରନ୍ତୁ, କିଛି କଥା ନାହିଁ, କିନ୍ତୁ ଭଲ ବ୍ରାଣ୍ଡର ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ନଡ଼ିଆ ତେଲ ବି ଲଗେଇକି ମେକଅପ୍ ରିମୁଭ୍ କରିପାରିବେ, କାରଣ ସମସ୍ତଙ୍କ ଘରେ ନଡ଼ିଆ ତେଲ ଅତି ସହଜରେ ମିଳିଯିବ। ଆଉ ନଡ଼ିଆ ତେଲ ଲଗେଇବା ଦ୍ୱାରା ଆପଣଙ୍କ ମୁହଁରେ କିଛି ଖରାପ ପ୍ରଭାବ ପକାଇ ନଥାଏ। ଏଇଟା ହେଉଛି ମାନେ ଘରୋଇ ଉପଚାର ଆପଣଙ୍କର। ଆପଣ ନଡ଼ିଆ ତେଲ ଲଗେଇକି ମେକଅପ୍ ରିମୁଭ୍ କରିପାରିବେ। ଯଦି ଆପଣ ମେକଅପ୍ ନେବା ପରେ ମୁହଁରେ ମାନେ ମେକଅପ୍କୁ ଭଲ ଭାବରେ ରିମୁଭ୍ ନ କରୁଛନ୍ତି, ତାହେଲେ ମୁହଁରେ ସାଇଡ଼୍ ଇଫେକ୍ଟ ଦେଖାଇପାରେ, ଯେମିତିକି କୁଣ୍ଡେଇ ହେବା, ଫଳିଯିବା, ଏଲର୍ଜିକ୍ ବାହାରିବା, ବ୍ରଣ ବାହାରିବା, ଏପରି ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣ ମୁହଁରେ ଭଲ କିଣି ମେକଅପ୍କୁ ରିମୁଭ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର।